ଗୋରାଙ୍କେ ଫେରିକି ରିଟର୍ନ କଲେ। ଆଉ ଡିଜେଲ କ'ଣ ନାହିଁ କହୁନ୍ତି। ପରିଶ୍ରମ ପୁରା ବଳ ଖର୍ଚ୍ଚ କରିବାକୁ ପଡ଼ୁଛି। ପୁରା ସାଇଜ୍ ଭିତରେ ରହିଗଲା। ଫାଇନାଲି ପୁରା କମ୍ପ୍ଲିଟ୍ ହୋ ଗୟା। ଆଉ ଦୌଡ଼ା ବନ୍ଧା ହେବ, ଯିବ, ବାସ୍ ହେଇଗଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ ଯିବା, ଆଜି ଯିବା ଯେଉଁ ଲକ୍ ନେଇକି ଆସିବା। ଲକ୍ ବୋଲି ଯେଉଁ ଫର୍ଣ୍ଣିଚର୍ ଜିନିଷ ତିଆରି ହେଉଛି, ସେଇ କାଠ ଗୁଡ଼ା ନେଇକି ଆସିବା ଲମ୍ବା ଲମ୍ବା। ଆଉ କିଛି ଇଏ କାଠ ବି ସାଇଡ଼୍ କରିବା, ରୋଳି କାଠ ଯେଉଁ ପେପର ମିଲ୍ ପାଖକୁ ଯାଉଛି। ଚାଲନ୍ତୁ ଯିବା, କେମିତି କ'ଣ ସବୁ ଆଜି ବାରିରେ କାମ ହେଉଛି ଦେଖିକି ଆସିବା, ଚାଲନ୍ତୁ। ଆଉ ଶଙ୍ଖୁ କାଞ୍ଜିଆ ସବୁ ଆଗରେ ଯାଉନ୍ତି ନନା ହାରଙ୍କେ, ଆଉ ମୁଁ ଏ ଗାଡ଼ିଟା ନେଇକି ଯାଉଛି। ଚାଲ। ଶଙ୍ଖୁ ରାଙ୍କେ ଫେରିକି ରିଟର୍ନ କଲେ। ଆଉ ଡିଜେଲ କ'ଣ ନାହିଁ କହୁନ୍ତି। ଆଉ ରିଟର୍ନ ଶଙ୍ଖ ରାଙ୍କେ, ଆଉ ଡିଜେଲ କ'ଣ ଖତମ ହେଇଯାଇଛି ଭାରତ ପେଟ୍ରୋଲିୟମ। ଚାଲ। ଫାଇନାଲି ବାରିରେ ଆସିକି ସବୁ ପହଞ୍ଚିଗଲୁ। ଆଉ ନନା ଯାଉଛି, ସଙ୍ଗୁ ଆଉ କାଞ୍ଜୁ ଗାଡ଼ି ନେଇକି ଯାଉନ୍ତି। ଆଉ ଏଇ ଲକଡ଼ା ଯିବ। ଚାଲ, ଏସବୁ ପଡ଼ିଛି। ଆଉ ଏ କାଠ ବି ଯିବ ଭାରି। କଣ ତୟାର ହେଲ? କ'ଣ ଟେକିବ? ତୟାର ହେଇଗଲା ସଙ୍ଗୁ, ଲକ୍ ମୁଦା ହବ। ଚାଲ, ଠିକ୍।
ଆରେ ପଥର ଆଣିଦେଲୁ ଇଏ।
ଷ୍ଟାର୍ଟିଂ କଲେ ଲକ୍ ଟେକା, ସଙ୍ଗୁ ଆଉ ମୁଣ୍ଡିଆ ମାରିଦେଲେ। ହଁ, ସିଆଡ଼େ ଯିବ, ସିଆଡ଼େ ଯିବ। ଫାଇନାଲି 3 ପିସ୍ ଖଣ୍ଡେ ଲୋଡ଼ ହେଇଛି, ବାସ୍ ଇଏ ଅଛି। ଫୁଲ୍ ହେଲା ପରେ ଦେଖିବା। ବାସ୍ ଆମେ ତ ନିଜେ ନିଜେ ନଦିବାକୁ ପଡ଼ୁଛି। ଆଉ ନଦୀ ସାରିଲା ପରେ ଦେଖାଉଛି, ପୁରା ଫୁଲ୍ ଲୋଡ଼ ହେଇଗଲା ପରେ। ପରିଶ୍ରମ ପୁରା ବଳ ଖର୍ଚ୍ଚ କରିବାକୁ ପଡ଼ୁଛି। ପୁରା ବହୁ କଷ୍ଟ କାମ ଆଉ ବହୁ ୱେଟ୍ ବି। ଓକେ, ପୁରା 4 ପିସ୍। ଆଉ ଏଇତକ ଲୋଡ଼ କଲା ବେଳକୁ ପୁରା ଝାଳ ବାହାରି ପଡ଼ିଲାଣି। ସେ ପୁରା 5-6 ଜଣ ଲୋଡ଼ କରିବାକୁ ପଡ଼ିବ, ନହେଲେ ହେବନି ଏ ଲକଡ଼ା। ଆଉ ସଙ୍ଗୁ ବାବା ତ ସବୁଥିରେ ମଲ୍ଟି ଟ୍ୟାଲେଣ୍ଟେଡ଼। ଏମିତି ନେବେ ଆଉ ଏମିତି ଧରିକି ଫୋପାଡ଼ିବେ। ଥାଉ ଥାଉ, ସେଇଟା ପୁରା ସାଇଜ୍ କରୁଛି କାଞ୍ଜୁ ଉପରେ ଠିଆ ହେଇକି। କାଞ୍ଜୁ, ହାଇ କରିଦିଅ ଟିକେ।
ଆରେ ସେତେବେଳଟା ଆମେ ଫୋପାଡ଼ିବୁ, ତମେ ଟିକେ ସାଇଜ।
ପୁରା ଲୋଡ଼ ହେଇଗଲାଣି ପାଖାପାଖି, ଆଉ ଅଳ୍ପ 2 3ଟା କର ପଡ଼ିବ, ବାସ୍ ଯିବ।
ଏକ୍ସଟ୍ରା ଏକ୍ସଟ୍ରା।
ଆଉ ଖାଲି ଟିକେ ଟିକେ, ଆଉ ମୂଳ ଆଣନି, ମୂଳ ଆଣିଲେ।
ଆମକୁ ଉଠଉଛ? ହଁ, ଠିକ ଅଛି।
ଫାଇନାଲି ପୁରା କମ୍ପ୍ଲିଟ୍ ହୋ ଗୟା। ଆଉ ଦୌଡ଼ା ବନ୍ଧା ହେବ, ଯିବ, ବାସ୍ ହେଇଗଲା। ତାପରେ ଆସିଲେ ଫେଣି ଯିବ, ଏତକ ଏ ସବୁ ଅଛି, ସବୁ ଯିବ।
ସେ ଅଭିଲା କ'ଣ କହିଲ କାଞ୍ଚୁ?
ସବୁ ଯିବା ଏଥର ଢାଳିବା ପାଇଁ। ଆଉ ପୁରା ହେଭି ଲୋଡ଼ ହେଇଯାଇଛି। ଆଉ ଯିବୁ, ସଂଗ୍ରାମର ଢାଳି ଦେଇକି ଆସିବୁ।
ଫାଇନାଲି ସବୁ ନେଇକି ଆଇଲା, ଏବେ ଢଳା ହବ ଏଇଠି। ଆଲୋକ, କୁଆଡ଼େ ଯାଇଥିଲୁ? ଆଗ ଗିୟର ପକା, ଆଗକୁ ରଖିଥା, ଆଗକୁ ଗିୟର ପକେଇ ରଖିଥା। ଦେ ଦେ ଦେ, ଆଉ ରଖିଲେ କ'ଣ? ପୁରା ଭାଙ୍ଗାଇ ଟୁଟ ଗାଇ। ଫାଇନାଲି ପୁରା ବାରିରେ ଆସିକି ବି ପହଞ୍ଚିଗଲାଣୁ। ଆଉ ସଙ୍ଗୁ ସେ ଗାଡ଼ିରେ ଆମର ଯେଉଁ ପେପର ମିଲ୍କି ଯିବ ବୋଲି ସେ ରୋଳି କାଠ ଗୁଡ଼ା ସବୁ ନେଉଛି, ନେଇକି ବାସ୍ ସାଇଡ଼୍ କରିକି ଆସିବ। ଆସିଲେ ଫେଣି ଲକ୍ ଲୋଡ଼୍ ହେବ। ଆଉ ଲକ୍ ତ ଲୋଡ଼୍ ହେଇଯାଇଛି, ଗୋଟେ ଗାଡ଼ିରେ ଆସିକି ଲୋଡ଼୍ କରିସାରିଲାଣୁ। ଚାଲ, ଫାଇନାଲି ସେକେଣ୍ଡ ଟ୍ରିପ୍ ବି ଆସିଲା ହାରି। ଆଉ ସେପଟେ ତ ଗୋଟେ ଟ୍ରିପ୍ ପଡ଼ିଛି, ଆଉ ଏଇଟା ଗୋଟେ, ଆଉ ଢାଳିକି ଯିବା ହାରି। ଗଛ ସବୁ କଟା ହେଇଛି, କିନ୍ତୁ ଆଉ ବର୍ଷେ ପରେ ପୁଣି ହେଇଯିବ ଏ ଗଛ, ସେ ମନକୁ ସବୁ ହେଇଯିବ ଏ ଗଛ। ଏଇ ଯେଉଁ ପଡ଼ିଛି ଆଉ ୟା ମଞ୍ଜି ସବୁ ଏଇ ଭିତରେ ରହିଯାଇଥିବ। ବର୍ଷା ଟିକେ ପଡ଼ିଲା ମାନେ ଫେଣି ମୋ ଗଛ ବଣ ଭଳିଆ ଉଠିବ। ଆଉ ସଫା ହେଇଯାଉଛି, ଫେଣି ଆଉ ଥରେ ନୂଆ ଗଛ କ୍ରିଏଟ୍ ହେବ ବୋଲି ସେଥିପାଇଁ ସଫା ହେଉଛି। ଆଉ ଏ ଗଛର ପରମିଟ୍ ଅଛି କଟା ହେବା ପାଇଁ, କିନ୍ତୁ ଝାଉଁ ଗଛର ନାହିଁ। ଆଉ ଝାଉଁ ଗଛ ପରମିଟ୍ ଆଣିକି କାଟିବାକୁ ପଡ଼ିବ। ଏ ଗଛ ତ ମନକୁ ହେଇଯିବ, ସେଥିପାଇଁ କଟା ହେଇକି ବାରି ସଫା ହେବ, ଫେଣି ଆଉ ଥରେ ହେଇଯିବ। ଏମିତି ସବୁ କାନ୍ଧିଆ ହେଇକି ଯାଉଛି, ପୁରା କାନ୍ଧିଆ ହେଇକି ସେଠି ଲୋଡ଼ ହେବ, ପୁରା ବହୁତ କଷ୍ଟ। ପୁରା ସାଇଜ୍ ଭିତରେ ରହିଗଲା। ଚାଲ, ବାସ୍ ଅଳ୍ପ ଲାଗିବ, ଅଳ୍ପ ଲାଗିଲେ କମ୍ପ୍ଲିଟ୍ ହେଇଯିବ।
ପୁରା ଭିତରକୁ, ଭିତରକୁ।
ଅଛି ଅଳ୍ପ। ଫାଇନାଲି ପୁରା ରାତି ହେଇଗଲା, କିନ୍ତୁ ଲୋଡ଼ କମ୍ପ୍ଲିଟ୍, ଆଉ ଦୌଡ଼ା ବନ୍ଧାବନ୍ଧି ବି ଶେଷ। ଆଉ ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଏବେ ଘରକୁ ଯିବା ହାରି, ବାସ୍ ଏଣ୍ଡ କାମ।